ମି ଠୁ ଜାଲରେ ପ୍ରଖ୍ୟାତ ଓଡ଼ିଆ ଚିତ୍ରଶିଳ୍ପୀ ଯତୀନ ଦାସଙ୍କ ନାଁ ଆସିବା ପରେ ମୁହଁ ଖୋଲିଛନ୍ତି ତାଙ୍କ ଝିଅ ନନ୍ଦିତା ଦାସ। ଅଭିନେତ୍ରୀ ନନ୍ଦିତା ଦାସ ନିଜ ଫେସବୁକ୍ରେ ପୋଷ୍ଟ କରି କହିଛନ୍ତି, ମହିଳାଙ୍କ କାନ୍ଧରେ କାନ୍ଧ ମିଶାଇ ସେ ଛିଡ଼ା ହେବେ। ମହିଳାଙ୍କ ସହ ଦୁର୍ବ୍ୟବହାର ଏବଂ ଯୌନ ଶୋଷଣ ପ୍ରତିବାଦରେ ସମସ୍ତେ ଆଗକୁ ଆସିବା ଆବଶ୍ୟକ। କୌଣସି ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ କରିବା ପୂର୍ବରୁ ଜଣେ ମହିଳା ନିଜର ଅଭିଯୋଗ ସମ୍ପର୍କରେ ନିଶ୍ଚିନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ନନ୍ଦିତା। ବାପାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ମଧ୍ୟ ନିଜର ସ୍ୱର ଉଠାଇବା ବନ୍ଦ କରିବେ ନାହିଁ ବୋଲି ସେ କହିଛନ୍ତି। ଗତକାଲି ଜଣାଶୁଣା ଚିତ୍ରଶିଳ୍ପୀ ପଦ୍ମବିଭୂଷଣ ଯତୀନ ଦାସଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ ପରିବେଶବିତ୍ ନିଶା ବୋରା। ତାଙ୍କ ସହ 2004ରେ ହୋଇଥିବା ଘଟଣାକୁ ମି ଠୁ ମୁଭମେଣ୍ଟରେ କହିଥିଲେ। କେମିତି ଯତୀନ ଦାସ ତାଙ୍କୁ ଜୋର ଜବରଦସ୍ତ ଚୁମ୍ବନ ଦେବାକୁ ଚେଷ୍ଟା କରିଥିଲେ, ତାର ବିସ୍ତୃତ ଖୁଲାସା କରିଛନ୍ତି ନିଶା। ଏକ ଲମ୍ବା ଚଉଡ଼ା ମେସେଜ ଟ୍ୱିଟ୍ କରିଛନ୍ତି। ନିଶା ଲେଖିଛନ୍ତି, 2004ରେ ଦିଲ୍ଲୀରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଯତୀନ ଦାସଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେଇଠି ନିଶାଙ୍କୁ ତାଙ୍କ ସହ କିଛି ଦିନ କାମ କରିବା ପାଇଁ ଆମନ୍ତ୍ରଣ କରିଥିଲେ ଯତୀନ ଦାସ। ପ୍ରଥମ ଦିନ ନିଶା ଯତୀନଙ୍କ ଏସିଆଡ୍ ଭିଲେଜ ସ୍ଥିତ ଘରକୁ ଯାଇଥିଲେ। ଦ୍ୱିତୀୟ ଦିନରେ ନିଶା ଖିଦକି ଭିଲେଜରେ ଥିବା ଷ୍ଟୁଡିଓକୁ ଯାଇଥିଲେ। ତେବେ ଯେଉଁଠାରେ ହ୍ୱିସ୍କି ପିଉଥିଲେ ଯତୀନ ଦାସ। କିଛି ସମୟ ପରେ ଯତୀନ ଦାସ ତାଙ୍କୁ ଜୋର ଜବରଦସ୍ତ ଧରିବା ପାଇଁ ଚେଷ୍ଟା କରିଥିଲେ। ଖସିବା ପାଇଁ ଚେଷ୍ଟା କରିବା ବେଳେ ପୁଣି ଜାବୁଡ଼ି ଧରି ଚୁମ୍ବନ ଦେଇଥିଲେ ବୋଲି ଲେଖିଛନ୍ତି ନିଶା।